ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫେମସ୍ ଡିଶ୍ ଛେନାପୋଡ଼। ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼। ବାହାର ଜାଗାରେ ବି ଛେନାପୋଡ଼ର ଚାହିଦା ବହୁତ ହି ଅଧିକ ଥାଏ। ଆଉ ଛେନାପୋଡ଼ ରେସିପି ଆପଣ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହୋଇଥିବେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇଠି ମୁଁ ନେଇଯାଇଛି 3 ଲିଟର କ୍ଷୀର। କ୍ଷୀରକୁ ଆମେ ପ୍ରଥମେ ବଏଲ୍ ହେବାକୁ ଦେବା। ବଏଲ୍ ହେବା ଭିତରେ ଆମେ ଏଇଠି ଛେନାପୋଡ଼ ପାଇଁ ଆବଶ୍ୟକ ସାମଗ୍ରୀ ଜାଣିନେବା। ଏଇଠି ମୁଁ 140 ଗ୍ରାମ ନେଇଯାଇଛି ଚିନି, 2/3 କପ୍। ଆଉ ଏଇଠି 4 ଚାମଚ ଭିନେଗାର ନେଇଛି, ଆଉ 6 ଟି ସ୍ପୁନ୍ ଏଇଠି ସୁଜି ନେଇଯାଇଛି, ଆଉ ଏଇଠି ଦେଶୀ ଘିଅ ନେଇଛି, ଗୁଜୁରାତି, ଆଉ ଏଠି କାଜୁ। ଏଇଠି ଆମର କ୍ଷୀର ଦେଖନ୍ତୁ ବଏଲ୍ ହେଇ ଆସିଲାଣି। ଏବେ ଆମେ ଭିନେଗାର ପକାଇକି ଛେନା ଛିଡ଼େଇବା। ଅଳ୍ପ ଟିକେ ଟିକେ ଭିନେଗାର ପକାଇକି ଆପଣ ଘାଣ୍ଟିବେ। ଏଇଠି ଆମର ଦେଖନ୍ତୁ ଛେନା ଛିଡ଼ି ଯାଇଛି। ଏବେ ମୁଁ ଛଣାକୁ ବାହାର କରି ନେଇଛି। ଥରଟେ ଆମେ ଧୋଇଦେବା ସାଧା ପାଣିରେ ଛେନାକୁ। ଏବେ ଏଇଠି ବାଉଲକୁ ବାହାର କରିନେଲେ। ଏଠି ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଲେ। ଯେହେତୁ ଛେନାଟା ଗରମ ଅଛି, ସେଥିପାଇଁ ମୁଁ ଏଠି ଚାମଚ ୟୁଜ୍ କରିଛି। ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା ଛେନାକୁ। ଆଉ ଏଠି ସୁଜି ନେଇଯାଇଛେ 6 ଟି ସ୍ପୁନ୍। ଆଉ ଏଠି ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିପାରନ୍ତି। ମୁଁ ଏଠି 140 ଗ୍ରାମ ଚିନି ନେଇଯାଇଛି। ଏଠି ଗୁଆ ଘିଅ ଦେଇଦେବେ। ଗୁଆ ଘିଅ ଦେବା ଦ୍ୱାରା ଛେନାପୋଡ଼ର ଟେଷ୍ଟଟା ଭଲ ଆସିଥାଏ, ବାସ୍ନା ଭଲ ହୋଇଥାଏ। ଆଉ ଏଇଠି କାଜୁ ଆମେ ଟିକେ କ୍ରସ୍ କରିକି ଦେଇଦେବା। ଆମେ ଛେନା ଛିଡ଼େଇଥିଲେ, ଏଇଠି ଛେନା ପାଣି ରଖିଛେ। ଛେନା ପାଣି ଦେଇକି ଆମେ ଭଲ ଭାବରେ ଚକଟି ନେବା। ବହୁତ ଟାଇଟ୍ do ready କରିବେନି, ବହୁତ ବହଳା କରିକି ଚକଟିବା ଦ୍ୱାରା ହାର୍ଡ଼ ହେଇଯାଏ ଛେନାପୋଡ଼। ଟିକେ ସଫ୍ଟ ଥିବ ହିଁ ଚକଟିବେ, ଟିକେ ପାଣି ପାଣି ଟାଇପ୍ର। ଏଇଠି ମୁଁ ଆଉ ଟିକେ ଛେନା ପାଣି ଦେଇକି ଚକଟି ଦେଇଛି। ଏଇଠି ମୁଁ ଏକ ଷ୍ଟିଲ୍ର ତସଲା ନେଇଯାଇଛି, ଆପଣ ଚାହିଁଲେ ରସର ବି ନେଇପାରିବେ। ଏଇଠି ଆମେ ଏବେ ଘିଅ ମାରିଦେବା ଚାରିପାଖରେ। ଆପଣ ଚାହିଁବେ ଯଦି ତେଲ ବି ୟୁଜ୍ କରିପାରିବେ। ଏଇଠି ଆମେ ଏବେ ବଟର୍ ପେପର୍ ନେଇଯାଇଛେ। ତସଲାର ସାଇଜ୍କୁ ଦେଖିକି ମୁଁ ବଟର୍ ପେପର୍କୁ କାଟି ଦେଇଛି। ବଟର୍ ପେପର୍ ଦେବା ଦ୍ୱାରା ଛେନାପୋଡ଼ ହେଉ କିମ୍ବା କେକ୍ ହେଉ ଭଲରେ ବାହାରିଯାଏ, ସେଥିପାଇଁ ମୁଁ ଏଠି ବଟର୍ ପେପର୍ ୟୁଜ୍ କରିଛି। ସେମିତି ଖାଲିରେ କଲେ ବି ହେବ।
ଆଉ ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ବି ଅଛି, ଆପଣ କଦଳୀ ପତ୍ର ବି ୟୁଜ୍ କରିପାରିବେ। ଏବେ ଆମେ ବଟର୍ ପେପର୍ ଉପରେ ଆଉ ଟିକେ ଘିଅ ଲଗେଇଦେବା। ଆଉ ଏଇଠି ଆମେ ଛେନାର ମିକ୍ସ ରେଡ଼ି କରିଥିଲେ, ଏବେ ଆମେ ବାହାର କରି ନେବା ତସଲାକୁ। ଏଠି ଆମେ ଭଲରେ ସାଇଜ୍ କରିଦେବା, ପ୍ଲେନ୍ କରିଦେବା ଉପର। ଏବେ ଏଇଠି ମୁଁ କଡ଼େଇ ବସେଇ ଦେଇଛି, 5 ମିନିଟ୍ ପାଇଁ ପ୍ରି ହିଟ୍ କରିଦେଇଥିଲି। ଆପଣ ଚାହିଁଲେ କଡ଼େଇରେ ଲୁଣ ରଖିକି ବି କରିପାରିବେ, ଷ୍ଟାଣ୍ଡ ରଖିକି। ଏବେ ଆମେ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 40ରୁ 45 ମିନିଟ୍ ପାଇଁ ହେବାକୁ ଦେବା। ମଝିରେ ଆପଣ ଚେକ୍ କରିକି ବି ଦେଖିପାରିବେ ହେଲା କି ନାହିଁ। 40 ମିନିଟ୍ରେ ବି ହେଇପାରେ। ଏବେ ଏଇଠି ଆମର 45 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଚାରିପାଖ ଛେନାପୋଡ଼ଟା ପୋଡ଼ିଯାଇଛି। ଏବେ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ ରଖିଦେବା। ଏଇଠି ଦେଖନ୍ତୁ, ଅଧଘଣ୍ଟା ପରେ ଥଣ୍ଡା ହେଇଯାଇଛି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, କେତେ ଆରାମସେ ବାହାରିଗଲା। ବଟର୍ ପେପର୍ ଦେବା ଦ୍ୱାରା କିଛି ବି ଚିପକିଲାନି। ଏବେ ଏଇଠି ମୁଁ କାଟିକି ଆପଣଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଯାଇଛି ଛେନା ପୋଡ଼। ଆପଣ ବି ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।